ଭାଇ, କ'ଣ କରୁଛ?
ହଁ, ବସିଛି ଆଉ।
ଭାଇ, 2021 ବିଦାୟ ନେଉଛି। 2021 ଗୋଟେ ଶେଷ କମେଡ଼ି ହେଇଯାଉ, ନହେଲେ ଗୋଟେ ପଦ ହେଇଯାଉ।
ବେଶୀ ନହେଲେ ଗୋଟେ ସାଇରି କୁହ।
ହଉ, ଶୁଣ, ଯଦି ଏତେ ବାଧ୍ୟ କରୁଛ, ହଉ, ଗୋଟେ ସାଇଡ଼ଟା କହୁଛି ଆଉ। ଆରେ, 2021ରେ ଲାଇନ୍ ମାରି ମାରି ବେକରେ ପକେଇଲି ମାଳି। 2021ରେ ଲାଇନ୍ ମାରି ମାରି ବେକରେ ପକେଇଲି ମାଳି, ସେ ଶଳା କିନ୍ତୁ ମୋତେ ଧରେଇ ଦେଲା ଉଷୁନା ଭାତ ଥାଳି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁରୀ ଟୋକା ବାବୁଲ। ନୂତନ ବର୍ଷରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆମେ 2022 କି ଆମର ସୁଖମୟରେ ଆମେ ସ୍ୱାଗତ କରିବା। ଆଉ 2021ରେ ତ ଆମେ ବହୁତ ହନ୍ତସନ୍ତ ହେଲେ। ମହାମାରୀ କରୋନା ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି ଓ ଅନେକ ଲୋକ ଦୁଃଖ କଷ୍ଟରେ ହନ୍ତସନ୍ତ ହୋଇଛନ୍ତି। ଆମ ନୂତନ ବର୍ଷଟା ଆମେ ଯେମିତି ସୁଖମୟରେ କଟେଇବା, ପ୍ରଭୁ ଜଗତନାଥ ଜଗନ୍ନାଥ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ଚଲାପଥ କୁସୁମିତ ହେଉ ଓ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ 2021 ତ ଏତେ କିଛି କ୍ଷଣ ପାଇଁ ଆମେ, ମାନେ ଗୋଟେ ମହାମାରୀ ରୋଗ ପାଇଁ ଆମେ ଏତେ ଦୁଃଖ କଷ୍ଟରେ ଆମେ ସହିଲେ। ଆଉ 2022ଟା ଆମେ ଭଲ ଯେମିତି କଟେଇବା। ଆଉ ମୁଁ ତ ବିଶେଷ କିଛି କହିବିନି, ଆମ ପାଖରେ ଅଛନ୍ତି ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, କିଛି କୁହନ୍ତୁ।
ମୁଁ ଆଉ ତ ବିଶେଷ କିଛି କ'ଣ କହିବି, ତଥାପି ଏତିକି କହିବି ଯେ 2021 ତ ଉଚ୍ଚ, ମଧ୍ୟମ, ନିମ୍ନ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଏଇ ଯେଉଁ କରୋନା ମହାମାରୀ କବଳରେ ବହୁ ହନ୍ତସନ୍ତ ହେଲେ, ବହୁତ ଲୋକ ମଧ୍ୟ ନିଜର ଜୀବିକା ମଧ୍ୟ ହରାଇଛନ୍ତି। ହେଲେ ତଥାପି ଆମେ ଆଉ ବର୍ତ୍ତମାନ ପାଇଁ ତ ଆମର 2021ର ଅନ୍ତିମ ସୂର୍ଯ୍ୟ ଅସ୍ତ ହୋଇସାରିଲେଣି। ଆଉ କିଛି ସମୟ ପରେ ଆମେ 2022 ନୂତନ ବର୍ଷରେ ଆସି ଅବନୀତ ହେବା। ହେଲେ ତଥାପି ଏତିକି କହିବି ଯେ ଏଇ ଆସୁଥିବା କିଛି କ୍ଷଣିକୁ, ଏଇ ଯେଉଁ ବଳକା 6-7 ଘଣ୍ଟାଟି ଆମେ କେମିତି ଖୁସିରେ ସେଇ ପୁରୁଣା ଦୁଃଖକୁ ଭୁଲି ଖୁସିରେ ବିଦାୟ ଦେବା 2021କୁ। ଆଉ ଗୋଟେ କଥା ମଧ୍ୟ କହିବି, ଛୋଟ ମନରେ ଉଚ୍ଚ ଆଶା ନେଇ ଆମର ଭାଇ ହେବ ଗୋଟେ ଗାଁର, ଯେହେତୁ ଏଇ ୟୁଟ୍ୟୁବ୍ ଉପରେ କମେଡ଼ି କରିଚାଲିଛି, ଆପଣମାନେ ଚାହିଁଲେ ସେ ନିଶ୍ଚିତ ଦିନେ ନା ଦିନେ ଆଗକୁ ଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ପୁରୀ ଟୋକା ବାବୁଲ କମେଡ଼ି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି କେମିତି 2022 କି ସମସ୍ତେ ଖୁସିର ସହ ବିତାଇବା, ସେମାନେ ସମସ୍ତଙ୍କ ଜୀବନରେ ନୂଆ ଆଶା ଭରି ନେବ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।